ଆମେ ଅଟୋ ମଗେଇଛୁ ଆଉ ଅଟୋ ବର୍ତ୍ତମାନ ଫାଇନାଲ୍ ପଳେଇ ଆସିଲା। ବାବୁ, ଆସ ଆସ, ଆଗରେ ଏଇଠି ବସ। ଅଟୋ ଭିତରେ ସବୁ ବସୁଛନ୍ତି। ଆମେ ବର୍ତ୍ତମାନ ମାର୍କେଟକୁ ଗଲେ ଆପଣମାନଙ୍କୁ ଦେଖାଉ। अरे, बहुत बारिश हो रहा था।
हम लोग का तो रास्ता ही बंद हो जाता है, ज़्यादा बारिश गिरेगा तो। थोड़ा खुला हो जाएगा तो खाली हो जाता है।
ବାବୁ ଗୋଟେ ବସିଛି, ବାବୁ ଏଇ ଟିକେ ଭିତରେ ବସିଛନ୍ତି ଆଉ ନାଇଁ। ଫାଇନାଲ୍ ଦେଖନ୍ତୁ, ଆମ ଦୋକାନକୁ ପଳେଇ ଆସିଛୁ ଆଉ ଦୋକାନରେ ସବୁ ସାମାନ କିଣାକିଣି ଚାଲିଛି ଆଉ ବାବୁ କିଣୁଛନ୍ତି ସାମାନ ତାଙ୍କର। ଆଉ ସାମାନ କିଣା ସାରିଲା ପରେ ମୁଁ ଆପଣମାନଙ୍କୁ ଆଗକୁ ଆଉ କିଛି ସେୟାର କରିବି। ଦୋକାନକୁ ପଳେଇ ଆସିଛନ୍ତି ସନ୍ତୋଷ ଭାଇ, ସୋନୁ ଭାଇ ଚଷମା କିଣୁଛନ୍ତି ଆଉ ଚଷମା ଚଏସ୍ କରୁଛନ୍ତି। କୋଉ ଚଷମାଟା ଦେଖିବା? ବଢ଼ିଆ ଲାଗୁଛି, ସୁପର ଲାଗୁଛି ଚଷମାଟା। ଦେଖନ୍ତୁ, ବାବୁକୁ ବହୁତ ହିରୋ। କାଇଁ ବାବୁ, ତମେ ପିନ୍ଧିଲ ଟିକେ? କାଇଁ ୟାଟେ ଦେଖିଲ, ୟାଟେ ଦେଖ, ବାବୁ ପୁରା ସୁଟ୍ କରୁଛି। ଦେଖନ୍ତୁ, ବାବୁ ପୁରା ଚଷମା ପିନ୍ଧି ନେଇଛନ୍ତି। ପାଟିରେ ପକେଇଦେଲ ନା ଗୋଟେ ପାଟିରେ ପକେଇଦେଲ? ଏଇ ହିରୋ, ଆଉ ହିରୋ ଦେଖାଯାଉଛି, ହିରୋ। ହଁ, ହିରୋ ପୁରା ଦେଖାଯାଉଛି। ଆଉ ଭାଇ କେମିତି ଛୋଟ ପିଲା ଭଳିଆ ଦେଖନ୍ତୁ କେମିତି ସାଇକେଲ ଚଲାଉଛନ୍ତି। ପଡ଼ିଯିବ, ଗଳି ପଡ଼ିବ। ବ୍ରେକ୍ ନାହିଁ। ଦେଖନ୍ତୁ, ବ୍ରେକ୍। ପିଲାବେଳେ କେବେ ଚଲେଇଥିଲେ ଏଇ ସାଇକେଲ? ଦେଖନ୍ତୁ, ସୋନୁ ଭାଇ କେମିତି ପଡ଼ିଗଲେ। ଦେଖନ୍ତୁ, ସାଇକେଲ ଦେଖନ୍ତୁ। ଆଉ ମାଡ଼ ହେଇଛି ନା? ଦେଖନ୍ତୁ, ଏଠି ସାଇକେଲ ଚଲାଉଥିଲେ ଆଉ ସାଇକେଲରେ ଗଳି ପଡ଼ିଗଲେ। ଆଉ ଚାଲନ୍ତୁ ଦେଖିବା, ତାଙ୍କୁ ପଚାରିବା। ଆଉ ମାଡ଼ ହେଇଛି ନା କଣ? କାଇଁ ଦେଖିବା ପ୍ୟାଣ୍ଟଟା। ପ୍ୟାଣ୍ଟଟା ପଛରେ ଓଦା ହେଇଯାଇଛି। ଦେଖନ୍ତୁ, ପଛ ଆଡ଼େ ପ୍ୟାଣ୍ଟଟା ଓଦା ହେଇଗଲା।
ନାଇଁ, ମୁଁ ଟିକେ ଚଲେଇବି, ଟିକେ।
କି ବେଳା ଖରାପ। ଦେଖନ୍ତୁ, ଏବେ ଆମ ସନ୍ତୋଷ ଭାଇ ଯାଉଛନ୍ତି ବର୍ତ୍ତମାନ ସେ ସାଇକେଲ ଉଠେଇବା ପାଇଁ। ଦେଖନ୍ତୁ, ସନ୍ତୋଷ ଭାଇ ବର୍ତ୍ତମାନ ଉଠେଇବା ପାଇଁ ସାଇକେଲ ଯାଇଛନ୍ତି ଆଉ ସିଏ ବର୍ତ୍ତମାନ ଚଲାଉଛନ୍ତି। ଦେଖନ୍ତୁ, ସିଏ ବି ଟ୍ରାଏ କରି ସିଏ ବି ମାନେ ପଢ଼ିବା ପାଇଁ ଚେଷ୍ଟା କରିବେ।
ପାଣି ଅଛି, ଏପଟେ କାଇଁ ନେଇକି ଗଲ? ଏପଟେ ନେଇକି ଗଲ।
ନାଇଁ, ଆମେ କେବେ ଆମେ ସେଠି ଜାଣିଶୁଣି କାଦୁଅରେ ଗୋଡ଼ ଦବୁନୁ, କିନ୍ତୁ କାଦୁଅରେ ଗୋଡ଼ ଲାଗିଲା କହୁନୁ।
କହିବୁନୁ? ଆଚ୍ଛା, ମାଡ଼ ହେଲା।
ହେଇଗଲା। ଏ ପିଲାମାନେ, ମୋର ମାଡ଼ ହେଇଗଲା। ହେ ଦେଖ।
ଦେଖନ୍ତୁ, କେତେ ପୁରା ମାଡ଼ ହେଇ, ଦେଖନ୍ତୁ ପୁରା।
अभी ब्लड निकलने वाला है, ब्लड निकलने वाला है।
ପୁରା ମାଡ଼ ଯେ ମାଡ଼ ହେଇଗଲା। ଦେଖନ୍ତୁ, ତା ପ୍ୟାଣ୍ଟ ବି ଦେଖନ୍ତୁ, ପ୍ୟାଣ୍ଟ ବି ପୁରା ଓଦା ହେଇଗଲା। ଏ ମାନେ ଯେଭଳିଆ ଶିଉଳି ପଡ଼ିକି ରହିଛି ବର୍ଷା ଦିନେ। ଆଉ ଏବେ ତ ସବୁ ପଳେଇ ବର୍ତ୍ତମାନ ଫାଇନାଲ୍ ପଳେଇ ଆସିଲୁ ମାର୍କେଟରୁ। ଆଉ ସବୁ ଜିନିଷ ସବୁ ଅଣା ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ସପ୍ତାହ ପାଇଁ ଜିନିଷ ଧରିକି ଯାଇଛି। ଫେର ଆର ସପ୍ତାହରେ ଆଧରେ ଯିବୁ। ଆଗ ମୁଁ ପଳେଇ ଆସିଛି ବାହାରକୁ। ଦେଖନ୍ତୁ, ଆଉ ଘରେ ତ ପୁରା ରୋଷେଇ ଚାଲିଛି, ରହି ହେଉନି, କାହିଁକିନା ମସଲା ଯେଉଁ ରୋଷେଇ ହେଉଛି ସେ ଗ୍ୟାସ୍ଟା ଟିକେ ମୋତେ ଟିକେ ଖାସ ଆଇଲା, ସେଥିପାଇଁ ବାହାରକୁ ପଳେଇ ଆସି। ଦେଖନ୍ତୁ, ଅନ୍ଧାର ବି ହେଇଗଲାଣି। ଅନ୍ଧାର ହେଇନି, ମତଲବ ମେଘ ପୁରା ଦେଖନ୍ତୁ, ବାଦଲ ପୁରା କେମିତି ମାନେ କଳା କରି ରଖିଛି, ସେଥିପାଇଁ ଅନ୍ଧାର ଅନ୍ଧାର। ନହେଲେ ମୁମ୍ବାଇରେ କମ୍ ସେ କମ୍ 7ଟା ନହେଲେ, 7:30 ନହେଲେ ଅନ୍ଧାର ହେବନି। 7:30 ହେଲେ ହିଁ ଯାଇକି ଅନ୍ଧାର ହେବ। ଆଉ ଦେଖନ୍ତୁ, ଠିକ୍ ଅଛି, ଚାଲନ୍ତୁ ଆଗକୁ ଆହୁରି କ'ଣ କ'ଣ ମଜାମସ୍ତି ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଏଠି ବାବୁ ଆଉ ରମେଶ ବାବୁ ବର୍ତ୍ତମାନ ରୋଷେଇରେ ମାନେ ପିଆଜ ଆଉ ସବୁ କାଟାକୁଟି କଲେଣି। ଆଜି ହେବ ଆମର ପନିର ହେବ। ପନିର ହେବ ନା ବାବୁ? ପନିର ହେବ। ଆଜି ପନିର ବି ଅଣା ହେଇଛି। ଦେଖନ୍ତୁ, ଗ୍ୟାସରେ ପନିର ବସିଛି, ମାନେ ବରଫ ହେଇଯାଇଛି ଆଉ ସେଥିପାଇଁ ଗ୍ୟାସରେ ବସା ହେଇଛି। ତାକୁ ଟିକେ ମାନେ ଗରମ କରାହେଉଛି ପାଣିରେ। ଆଉ ଏଠି କାଳୁ ବାବୁ ବସିଛନ୍ତି, ତାଙ୍କ ଗୋଡ଼ ମାଡ଼ ହେଇଯାଇଛି। କାଳୁ, ଗୋଡ଼ କୋଉଠି ମାଡ଼ ହେଇଛି କାଇଁ ଦେଖିବା। ଦେଖନ୍ତୁ, ତାଙ୍କର ପୁରା ମାଡ଼ ହେଇଯାଇଛି କାଳୁ ବାବୁଙ୍କର ପଡ଼ିକି। ଆଉ ଆପଣମାନଙ୍କୁ ମୁଁ ସେୟାର କରିବି ରୋଷେଇ ହେଲେ। ଆଉ ଦେଖନ୍ତୁ, ମସଲା ମାନେ କେତେ ଆଇଟମ୍ ପଡ଼ିଛି, କ'ଣ କ'ଣ ପକେଇଛି। ଧନିଆ ପତ୍ର, ଧନିଆ ମାନେ ପାଉଡ଼ର ପଡ଼ିଛି, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପଡ଼ିଛି। ଆଉ ମସଲାଟା ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି।
ଗରମ ମସଲା ପଡ଼ିଛି।
ଆଉ ଗୋଟେ ଏ ମସଲାଟା ବି ପଡ଼ିବ ଲାଷ୍ଟକୁ, ପନିର ମସଲାଟା ବଢ଼ିଆ ଟେଷ୍ଟ ବି, ମାନେ ବଢ଼ିଆ ଟେଷ୍ଟ ଲାଗୁଛି। ଆମେ ବି ମଝିରେ ଥରେ ବନେଇକି ଖାଇଥିଲୁ, ବଢ଼ିଆ ଟେଷ୍ଟ ଲାଗୁଛି।
ବନେଇଛି କି?
ଆମର ସୋନୁ ଭାଇ ବନଉଛନ୍ତି, ଦେଖନ୍ତୁ। ଆଉ ପନିର ସବୁ ତ ଏଠି ରଖାହେଇଛି, ମଟର ରଖାହେଇଛି, ଧନିଆ ପତ୍ର ରଖାହେଇଛି, ସବୁ କିଛି ରଖାହେଇଛି। ଆଉ ଆପଣମାନେ ତ ଜାଣିଥିବେ, ଆମର ପ୍ରତି ମଙ୍ଗଳବାର ଦିନ ଯାହାହେଲେ ଗୋଟେ ଆଇଟମ୍ ହେଉଛି। ଗୋଟେ ଆଇଟମ୍ ମାନେ ଆମର ଟିକେ ସବୁଦିନରେ ମାନେ ଟିକେ ଯାହାହେଲେ ଗୋଟେ ଆଇଟମ୍ ହେଉଛି, ଆଉ ମାନେ ଭଲସେ। ଆଉ ବାକି ଆଉ 6ଟା ବାର ଟିକେ ଅଲଗା ପ୍ରକାର ହେଉଛି ଆମର। ଆଉ ଏଠି ଦେଖନ୍ତୁ, ଆମ ସନ୍ତୋଷ ଭାଇ ଖଟ ତଳେ ପଶିକି ମୋବାଇଲ ଦେଖୁଛନ୍ତି। ଏବେ ତ ବହୁତ ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ।
ସାଇଡରେ ଠିଆ ହବା ହେଲା, ତମେ ଖାଲି ସାଇଡରେ ଠିଆ ଦେଖ ମୁଁ କେମିତି ଡ୍ୟାନ୍ସ କରିବି।
ଏବେ
ଏବେ ଖାଲି କହିବା ନାଚ ମାରି ରାନୀ ରାନୀ ଏ ରାନୀ, ନାଚ ମାରି ରାନୀ ରାନୀ, ଏମିତି ଗୀତଟା ହବ ଟିକେ। କରିବା।
ଏବେ ହବନି ନାଇଁ, କାଲି।
ଆଜି ଟିକେ ଏନର୍ଜି ଆସିବ।
ଏନର୍ଜି, ଆଜି ଏନର୍ଜି ଆଇଲେ ମାନେ ଆଜି ଯୋଉ ପନିର ପାଟିଟା ହବ, ଏନର୍ଜି ଆସିବ ନାଇଁ?
ଏନର୍ଜି ଆଇବ ଟିକେ, କାଲି ସକାଳୁ ହବ।
କଣ କହୁଛ କୁହ?
କଣ? 7 ଜଣ।
7 ଜଣ, 7 ଜଣ କିଏ କିଏ?
7 ଜଣ ଟୋଟାଲ ରୁମ୍ ନାଇଁ କି? 6 ଜଣ। Yes.
ଆଜି ରାତିରେ ଆମର ପନିର ପାର୍ଟି ହବ। ଆଉ ପନିର ପାର୍ଟି ଆମେ ଜଷ୍ଟ କହିପାରିବୁନୁ, ଖାଲି ପନିର ପାର୍ଟି ଆଉ ଦେଖିପାରୁ।
କହିବା କଣ, ନାଚ କରିବାର କଣ ଯେ ଯଦି ସବୁ ୟୁଜ କରୁଛନ୍ତି କହିଦେବେ, କଣ ଅସୁବିଧା ହଉଛି? ଆଜି ରାତିରେ ଖୋଲା ଭଲ କଥା କୁହା ହଉଛି, ଆଜି ରାତିରେ ହବ ଡ୍ରିଙ୍କ।
ଡ୍ରିଙ୍କ।
ଡ୍ରିଙ୍କ ହବ ଆଜି ଟିକେ।
ମତେ ତ ଆମ ସନ୍ତୋଷ ଭାଇ ମିଛ କହୁଛନ୍ତି, ଡ୍ରିଙ୍କ ହବନି, ପନିର ପାର୍ଟିଟା ହବ।
ମୁଁ ସତ କହୁଛି, ଆଜି ଡ୍ରିଙ୍କ ହବ। ଦେଖେ ଦେଖେ ଦେଖେ, ମୁଁ ଦେଖଉଛି।
ଆଜି B7 ହବ, B7।